ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅନେକ ସମୟରେ ମନରେ ପ୍ରଶ୍ନ ଆସେ, ମୋତେ କେହି ବୁଝିଲେନି, ମୋତେ କେହି ଚିହ୍ନିଲେନି, ମୋର ଭାବନା ସହିତ ସମସ୍ତେ ଖେଳିଲେ। ଏମିତି ଅନେକ ପ୍ରଶ୍ନ ଆସେ। ଏମିତି ପ୍ରଶ୍ନ ଆସିବା ବି ସ୍ୱାଭାବିକ, କାରଣ ଆମେ ଯେତେବେଳେ ସମସ୍ତଙ୍କ ପାଇଁ କିଛି କରି କରି ନୟାନ୍ତ ହେଇ ପଡ଼ୁଛେ, ଆଉ ସମସ୍ତେ ପରବର୍ତ୍ତୀ ସମୟରେ ଆମକୁ ଭୁଲ ବୁଝନ୍ତି, ଏମିତି ଅସହାୟପଣ ଜୀବନରେ ଆସିଥାଏ। କିନ୍ତୁ ସାଙ୍ଗମାନେ, ଗୋଟିଏ କଥା କହିବି, ଯେତେବେଳେ ଏମିତି ଅସହାୟ ଲାଗୁଛି ନା, ଟିକେ ନୀରବ ରହିଯାଆନ୍ତୁ। ଆମେ କାହାକୁ ବୁଝେଇକି ଚାହିଁଲେ ବି ବୁଝେଇ ପାରିବାନି। ଆମ ପ୍ରତି ଯାହାର ମନୋଭାବ ଯେପରି, ସେ ସେପରି ବ୍ୟବହାର ଆମ ସହିତ କରିବେ। ଆମେ କାହା ପ୍ରତି ଭଲ ହେଲେ ସିଏ ଆମ ପ୍ରତି ଭଲ ହେବ, ଏ ଧାରଣା ବି ରଖିବା ଆମର କେବଳ ଭୁଲ। କାହାକୁ ଆମେ ବଦଳେଇ ପାରିବାନି। ବାପା ମା' ତିନି ଚାରି ଜଣ ସନ୍ତାନ ଜନ୍ମ କରିଥାନ୍ତି। ତାଙ୍କ ମନରେ ସେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ରଖିଥାନ୍ତି। କିନ୍ତୁ ଦେଖିବେ, ସେ ଚାରିଜଣ ପିଲା ସମାନ ପରିମାଣରେ ବାପା ମାଆଙ୍କୁ ଭଲ ପାଉନଥିବେ। କିଏ ବାପା ମାଆଙ୍କୁ କହୁଥିବ ତୁମେ ତାକୁ ଅଧିକ ଭଲ ପାଉଛ, ଆଉ କିଏ କହୁଥିବ ତୁମେ ତାକୁ ଅଧିକ ଭଲ ପାଉଛ। ଏମିତି କଥା ଆସିଥାଏ। ଆପଣମାନଙ୍କ ପରିବାରରେ ବି ଆସେ, ଆମ ସମାଜରେ ବି ଆସେ। ଯଦିଓ କେବେ ଧ୍ୟାନ ଦେଇନାହାନ୍ତି, ତାହେଲେ ଧ୍ୟାନ ଦେବେ, ଦେଖିବେ ନିଶ୍ଚୟ କଥା ଆପଣମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ଯଦି ସବୁ ପିଲା ବାପା ମାଆଙ୍କୁ ସମାନ ପରିମାଣରେ ଭଲ ପାଉଥାନ୍ତେ, ତାହେଲେ ଆମ ଓଡ଼ିଶାରେ ବା ଭାରତବର୍ଷରେ ଏତେ ବୃଦ୍ଧାଶ୍ରମ ଗଢ଼ି ଉଠିନଥାନ୍ତା। ସେ ଆଶ୍ରମକୁ କେବେ ଥରେ ଯାଆନ୍ତୁ, ଦେଖିବେ ସେମାନଙ୍କର ଅସହାୟପଣ, କେତେ ଆଖି ଲୁହରେ ଓଦା ହେଉଛି ସେଠି। କିନ୍ତୁ ପିଲାମାନେ ବଡ଼ ଚାକିରି କରିଛନ୍ତି, ବଡ଼ ବଡ଼ ଘର ବନେଇଛନ୍ତି। ସେ ମାର୍ବଲ ଚଟାଣରେ ବାପା ମାଆଙ୍କ ଗୋଡ଼ ଖସିଯିବ ବୋଲି ତାଙ୍କ ପାଖରେ ସିଏ ତାଙ୍କୁ ରଖନ୍ତିନି। କିନ୍ତୁ ପିଲାଦିନ କଥା ମନେ ପକାଇଲେ, ମାଟିଏ ସେଇ ମାଟି ଚଟାଣରେ ସପ ଖଣ୍ଡେ ପକାଇ ଦେଇ ତା କାନି ମେଲେଇ ଦେଉଥିଲା, ମୋ ପିଲାମାନେ ସୁରକ୍ଷିତରେ ରୁହନ୍ତୁ। ସେ ପଣତ କାନିକି ଘୋଡ଼େଇ ଦେଉଥିଲା, ମୋ ପିଲାଠାରେ ଶୀତ, ଖରା, ବର୍ଷା କିଛି ନ ଲାଗୁ। କିନ୍ତୁ ଆମେମାନେ ସମୟ ସୁଅରେ କେତେ ସ୍ୱାର୍ଥପର ହୋଇଯାଉଛେ। ସେଇ ବୁଢ଼ୀ ମାଆର ସେଇ ଅନ୍ତର୍ବେଦନାକୁ ଶୁଣିବା ପାଇଁ, ପରଖିବା ପାଇଁ ଆମ ପାଖରେ ସମୟର ଅଭାବ। ବାପା ମାଆଙ୍କୁ ଦେଖା କରିବା ପାଇଁ ପିଲାମାନେ ସମୟ ଖୋଜନ୍ତି ଏଠି, କିନ୍ତୁ ବାପା ମା' ତାଙ୍କ ସମୟ କହିଲେ ତାଙ୍କ ପିଲାମାନଙ୍କୁ ହିଁ ବୁଝାଏ। ସତରେ କେତେ ପରିବର୍ତ୍ତନ ଆଜିର ସମାଜ। କିନ୍ତୁ ସେଇ ପିଲାମାନଙ୍କୁ ଆଜି ଗୋଟିଏ କଥା କହିବି, ସମୟ ସୁଅରେ ତୁମେ ବି ଦିନେ ବାପା ମା' ହେବ, ଆଉ ତୁମ ପିଲାମାନେ ଯେତେବେଳେ ତୁମ ପାଇଁ ଏପରି କାର୍ଯ୍ୟ କରିବେ, ତୁମେ ସହିପାରିବଟି? ସେ ଉଡ଼େନ୍ କପ୍ ବିଷୟ ଯଦି ପଢ଼ିଥିବ ବା ଶୁଣିଥିବ, ନିଶ୍ଚୟ ଅନୁଭବ କରିଥିବ। ଇଂରାଜୀରେ ସେ ବିଷୟଟି ସତରେ ଖୁବ୍ ସଚେତନ କରେଇଦିଏ ସାମ୍ପ୍ରତିକ ମଣିଷକୁ। ଆଜି ଆପଣଙ୍କ ଆଗରେ ସେଇ କାହାଣୀ ଟିକେ କହୁଛି, ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଶୁଣନ୍ତୁ ବା ଜାଣନ୍ତୁ। ବୁଢ଼ା ବାପା ସବୁବେଳେ ଚାହା ପିଇଲା ବେଳେ ଚାହା କପ୍ଟି ହାତ ଥରି ଥରି ଗଳି ପଡ଼େ ଏବଂ ଭାଙ୍ଗିଯାଏ। ପୁଅ ବୋହୂ କଥା ହେଲେ ଯେ କେତେ କପ୍ ଆମେ କିଣିବା, ଏ ବୁଢ଼ା ଚାହା ପିଇ ପିଇ ସବୁ କପ୍ ନଷ୍ଟ କରିଦେଉଛି। ଏ କଥା ଯେତେବେଳେ ପୁଅ ବୋହୂଙ୍କ ଭିତରେ ଚାଲିଲା, ପୁଅ କହିଲା, ତାହେଲେ ଗୋଟେ କାମ କରିବା, ଗୋଟେ କାଠର କପ୍ ବନେଇଦେବା, ଯେତେ ଚାହା ପିଇଲେ ବି ବା ଯେତେ ହାତ ଥରିଲେ ବି ସେ କପ୍ ତଳେ ପଡ଼ିଯିବ ସିନା, କିନ୍ତୁ ଭାଙ୍ଗିବ ନାହିଁ। ବୋହୂ ବି ଖୁସି ହେଇଗଲା, ହଁ ହଁ, କରିଦିଅନ୍ତୁ ଏମିତି ଗୋଟେ କପ୍। ଏ କଥା ନାତି ଟୋକା ଶୁଣିଲା। ସେ କ'ଣ କହିଲା ଜାଣନ୍ତି? କହିଲା, ବାପା, ସେ କପ୍ କେବଳ ଜେଜେଙ୍କ ପାଇଁ ଗୋଟିଏ ବନେଇବନି, ତୁମ ଦୁଇ ଜଣଙ୍କ ପାଇଁ ବି ଦୁଇଟା ବନେଇଦେବ। କାରଣ ସମୟ ସୁଅରେ। ବାପା ଆଶ୍ଚର୍ଯ୍ୟ ହେଇ ପଚାରିଲେ, କ'ଣ ପାଇଁ ତିନିଟା କ'ଣ ହେବ? ଆମ ଦୁଇ ଜଣଙ୍କ ପାଇଁ କ'ଣ ପାଇଁ? ଆମ ହାତ ତ ଥରୁନି। ନାତି ଟୋକା ହସିଦେଲା, କହିଲା, ବାପା, ଯୌବନ ଆଉ ଜୀବନ ଏ ପରା ଚିରସ୍ଥାୟୀ ନୁହେଁ। ସମୟ ସୁଅରେ ତୁମେ ବି ଦିନେ ଜେଜେଙ୍କ ବୟସରେ ପହଞ୍ଚିବ, ଆଉ ସେତେବେଳେ ମୁଁ ପୁଣି ନା ଗୋଟେ କପ୍ ଦୁଇଟା ବନେଇବି। ତୁମେ ଗୋଟେ କାମ କର, ଆଜିଠାରୁ ଦୁଇ ତିନିଟା କପ୍ ବନେଇ ଦେଇ ରଖିଦିଅ, ତୁମର ଗୋଟେ, ମାଆର ଗୋଟେ ଆଉ ଜେଜେଙ୍କର ଗୋଟେ। ମା ମାନେ ବୋଉ। ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, ଆମ ପାଇଁ ବି ଆମ ପୁଅ ଆଜିଠାରୁ କପ୍ ବନେଇବା କଥା କହିଲାଣି। ଏ କଥା ଶୁଣି ସାରିଲା ପରେ ଆଉ କୁହ ତ, ସେ ପୁଅ ବୋହୂ ଆଉ କପ୍ ବନେଇଥିବେ? କିଏ ଚାହେଁ ହଣାକଟୁରି ନିଜ ବେକକୁ ଆଣିବା ପାଇଁ କହିଲେ? ତାଙ୍କ ବାପା ପାଇଁ ଯେହେତୁ ସିଏ ଆଜି କାଠର କପ୍ ବନାଉଛନ୍ତି, ତାଙ୍କ ପୁଅ ବି ସଚେତନ ହେଇଗଲାଣି। ତାର କାହିଁ ପଇସା ଖର୍ଚ୍ଚ ହେବ, ତାର କପ୍ କାହିଁ ବା ଭାଙ୍ଗିବ? ସେ ବି ଗୋଟେ କାଠର କପ୍ ବନେଇଦେଲେ ତା ବାପା ମା ବି କାଠ କପ୍ରେ ଚା ପିଇବେ। ବାପା ମାଆଙ୍କୁ ଶକ୍ତ ଆଘାତ ଲାଗିଲା। ସେଠୁ ସେ ଅନୁଭବ କରିପାରିଲେ ଏବଂ ଅନୁତାପ କଲେ। ବୁଢ଼ା ହେଇଗଲେ ବାପାର ମୂଲ୍ୟ କମିଯାଏନି। ଏବଂ ସେ କପ୍ ବନେଇବା ବନ୍ଦ କରିଦେଲେ ଏବଂ ବାପାଙ୍କୁ ଆଦର ଯତ୍ନରେ ରଖିଲେ। କାରଣ ସାଙ୍ଗମାନେ, ଆଜି କହିବାର ବିଷୟବସ୍ତୁ ଏଇଆ ଯେ ଯେଉଁ ପୁଅ ବୋହୂମାନେ, ପୁଅ ଆଉ ବୋହୂମାନେ ବୁଢ଼ା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ମାର୍ବଲ ଚଟାଣ ଆଉ କାରରେ ବୁଲୁଛନ୍ତି, ସେମାନଙ୍କୁ ଗୋଟିଏ କଥା କହୁଛି, ଦିନେ ତୁମର ସମୟ ବି ଆସିବ, ତୁମ ପୁଅ ବୋହୂ ବି ତୁମକୁ ଆଉ ପାଖରେ ରଖିବେନି, ସେଇ ବୃଦ୍ଧାଶ୍ରମ ହିଁ ତୁମର ଠିକଣା ବି ଦିନେ ସାଜିବ। ତେଣୁ ଯଦି ପାରୁଛନ୍ତି ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ, ନିଜକୁ ଟିକେ ସଚେତନ କରିଦିଅନ୍ତୁ। କାରଣ ତୁମେ ବି ସବୁଦିନ ଏ ବୟସ ରହିଥିବ ନା ଏ ରଙ୍ଗ ରହିବ ନା ଏ ଧନ ସମ୍ପତ୍ତି ବି ତୁମର ହେଇକି ରହିବ। ତୁମ ବାପା ରଖିଥିବା ସମ୍ପତ୍ତି ଧୀରେ ଧୀରେ ତୁମର ହେଇଗଲା, ଆଉ ତୁମେ ଭାବୁଛ କି ତୁମେ ଯେଉଁ ସମ୍ପତ୍ତି ରଖିଛ ସେ ସମ୍ପତ୍ତି ତୁମର ହେଇକି ରହିବ? ନା, ଆଦୌ ନୁହେଁ। ତୁମ ପରପିଢ଼ି ଅନେଇ ବସିଛି ତାକୁ ଝିଙ୍କି ନେବା ପାଇଁ, ତା ନାଁରେ କରିନେବା ପାଇଁ। ତେଣୁ ପ୍ରଥମେ ତୁମକୁ ଜନ୍ମ ଦେଇଥିବା ସେ ସମ୍ପଦମାନଙ୍କୁ ସଜେଇକି ରଖିବା ଶିଖନ୍ତୁ, ତାପରେ ତୁମ ଭବିଷ୍ୟତ ଆପେ ଆପେ ସୁନ୍ଦର ହେଇଯିବ, କେହି ବି ତା ଦେହରେ ବାଧା ଦେଇପାରିବେ ନାହିଁ। ଆଉ ଯଦି ତୁମେ ତୁମ ବାପା ମାଆଙ୍କୁ ସେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛ, ତୁମେ କେମିତି ଚିନ୍ତା କରୁଛ ଯେ ତୁମର ଠିକଣା ସେଇ ମହଲ ହେଇ ରହିବ ବୋଲି? ତୁମ ଠିକଣା ବି ତୁମ ପୁଅ ବୋହୂ ଦିନେ ସେ ବୃଦ୍ଧାଶ୍ରମ କରିଦେବେ। କାରଣ ଏ ହାତ ପାପ ଏ ହାତ ନିଏନି। ତେଣୁ ତୁମ କର୍ମର ଫଳ ତୁମେ ନ ଭୋଗିକି ଆଉ କିଏ ବା କାହିଁ ଭୋଗିବ କୁହ ତ? ଟିକେ ସଚେତନ ହୁଅନ୍ତୁ, ଟିକେ ନିଜର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତୁ। ବାପା ମା ଠାରୁ ସମ୍ପଦ ବା ଶ୍ରେଷ୍ଠ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ନାହିଁ। ଧନ, ଜୀବନ, ଯୌବନ କିଛି ବି ଚିରସ୍ଥାୟୀ ନୁହେଁ। ଏ ବାପା ମା' ଯେତିକି ଦିନ ଅଛନ୍ତି, ସେମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ତୁମ ଖୁସିରେ ଟିକେ ଖୁସି ହେବାକୁ ଦିଅ। ସେଇମାନେ ଯେଉଁଦିନ ଖୁସି ହେଇଯିବେ ନା, ସେଦିନ ତୁମ ଜୀବନରେ ଆଉ ଦୁଃଖ ବୋଲି ଶବ୍ଦ ରହିବନି, କଷ୍ଟ ବୋଲି ଶବ୍ଦ ରହିବନି। ଏତିକି ବୁଝିଯାଆନ୍ତୁ ନା। ସମୟ ଖୁବ୍ କମ୍ ଅଛି। ତୁମର ସମୟ ବି ଦିନେ ସେଇ ସ୍ଥିତିକୁ ଗତି ନ କରୁ, ଏତିକି କାମନା। ଜୟ ଜଗନ୍ନାଥ।